ନବୀନ ନିବାସରେ ଦେଖିବାକୁ ମିଳିଛି ବଡ଼ ବୈଠକ, ଶୁଣିବାକୁ ମିଳୁଛି ଗୋଟେ ବଡ଼ ଚର୍ଚ୍ଚା। ଦିଲ୍ଲୀ ପରି ଓଡ଼ିଶାରେ ମଧ୍ୟ କକ୍ରୋଚ ଗୋଟାଉଛି ବିଜୁ ଜନତା ଦଳ। କକ୍ରୋଚ ମାନଙ୍କୁ ଏକାଠି କରିବ ଏବଂ ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବ। ତେବେ ଏପରି କାହିଁକି? ତେବେ ଗତ କିଛି ଦିନ ତଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ଦେଇଥିଲେ ଏବଂ ଯେଉଁ ନିଟ୍ ପ୍ରସଙ୍ଗକୁ ନେଇ ଏତେ ସବୁ ଚର୍ଚ୍ଚା ଚାଲିଥିଲା, ଏତେ ତର୍ଜମା ଚାଲିଥିଲା, ତାର ଗୋଟେ ନିଷ୍କର୍ଷ ବାହାରିଥିଲା। ଆଉ ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଦାବି କରିଥିଲେ ଯେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ଦେଇଛନ୍ତି, ସେଇଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡ ବା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜର ଇସ୍ତଫା ଦିଅନ୍ତୁ, କାହିଁକି ନା ଯେଉଁ ପାଠ୍ୟ ପୁସ୍ତକରେ ତ୍ରୁଟି ହୋଇଛି ଓଡ଼ିଶାରେ, ତାକୁ ନେଇ ସେ ଏଭଳି ମନ୍ତବ୍ୟ ରଖିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ନବୀନକୁ କାଉଣ୍ଟର କରିଥିଲା ବିଜେପି, ବିଜେପିକୁ କାଉଣ୍ଟର ନବୀନ ମଧ୍ୟ କରିଥିଲେ। ଏଭଳି କିଛି ଅନେକ ପ୍ରକାରର ସ୍ଥିତି ରାଜନୀତିରେ ଦେଖିବାକୁ ମିଳିଥିଲା। ରାଜନୈତିକ ହଲଚଲ ଓଡ଼ିଶାରେ ବଢିଥିଲା। ଏବଂ ଏବେ ଯେଉଁ ନୂଆ ଖବର ସାମ୍ନାକୁ ଆସୁଛି ଯେ ନବୀନ ନିଜର ନେତାମାନଙ୍କୁ, କର୍ମୀମାନଙ୍କୁ ସୁଦୃଢ଼ କରୁଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ କକ୍ରୋଚ ମାନେ ରହିଛନ୍ତି ବା ଯୁବପିଢ଼ି ମାନେ ରହିଛନ୍ତି, ଯେଉଁମାନେ ଅସନ୍ତୋଷ କରୁଛନ୍ତି ସରକାରଙ୍କୁ ନେଇ, ଅସନ୍ତୋଷ ପ୍ରକାଶ କରୁଛନ୍ତି ବା ଏ ସିଷ୍ଟମକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାଙ୍କୁ ଗୋଟାଇବାକୁ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ। ତେବେ ତାରି ଭିତରେ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସିଛି, ଅରୁଣ, ଅତୁନ ଏବଂ ସଞ୍ଜୟ, ଏ ଗୋଟେ ଟିମ୍ ବନାଯାଇଛି ଏବଂ ଏଇ ତିନି ନେତାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇବାକୁ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ ଅଥବା ପୂର୍ବତନ ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କର ଏଇ ଯୋଉ ଚେଷ୍ଟାଟି ରହିଛି, ସବୁ କକ୍ରୋଚ ମାନଙ୍କୁ ଏକାଠି କରିବେ କୋଣ ଅନୁକୋଣରୁ ବା ଗ୍ରାସ ରୁଟ୍ରୁ ଯେଉଁ ଯୁବପିଢ଼ି ମାନେ ରହିଛନ୍ତି, ଯେଉଁମାନେ ସରକାରଙ୍କ ବିରୋଧରେ ତାଙ୍କର ବିରୋଧାଭାସ ପ୍ରକାଶ କରୁଛନ୍ତି, ସେମାନଙ୍କୁ ଏକାଠି କରିବେ। ଏବଂ ଏକାଠି କରିବା ପରେ ଏଇ ଯୋଉ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା କଥା ସେ ଦାବି କରୁଛନ୍ତି, ଯେଉଁଭଳି ଭାବରେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ଦେଇଥିଲା, ଯେଉଁ ଦାବିଟି ଉଠିଛି, ନୂଆ କଥାଟି ସାମ୍ନାକୁ ଆସୁଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବ ସେଥିପାଇଁ ବିଜେଡି ଜୋରଦାର ଭାବରେ ଲାଗି ପଡ଼ିଥିବାର ଯାହା ଖବର ଏବେ ସାମ୍ନାକୁ ଆସୁଛି ଏବଂ ତାହା ଏବେ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି।